ଅସମ୍ଭାଳ_ବିଜେଡି ଅବସ୍ଥା। କଥା_କଟାକଟିରୁ ସ୍ଥିତି ଗଲାଣି ହାତାହାତି ଯାଏଁ। ଆଉ ଉଚ୍ଚ ବାଚ୍ୟରେ ସୀମିତ ନାହିଁ ବୟାନବାଜି। ଦେ ଦନାଦନ ନୀତି ଆପଣେଇଲେଣି ନେତା ଓ କର୍ମୀ। ଦେଖନ୍ତୁ ଏ ଭିଜୁଆଲ, ନିମାପଡ଼ା ଆଉ ଗୋପ ଅଞ୍ଚଳର କେମିତି ବିଜେଡିର ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। କାହିଁକି ହାତାହାତି ହେଲେ ବିଜେଡିର ଦୁଇ ଗୋଷ୍ଠୀ? କୁହାଯାଉଛି ରାଜନୈତିକ ପତିଆରା ଲାଗି ଏମାନେ ମୁହାଁମୁହିଁ ହୋଇଛନ୍ତି। ଠକେଇ ମାମଲାରେ ବନ୍ଧା ହୋଇ ଜେଲ୍ରେ ଅଛନ୍ତି 2024ରେ ନିମାପଡ଼ାରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକ। ଆଉ ଦିଲ୍ଲୀପଙ୍କର ଅନୁପସ୍ଥିତିରେ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଦଳର ଆଉ ଜଣେ ନେତା ତଥା ଟିକେଟ୍ର ଦାବିଦାର ସୁବ୍ରତ ଛାଟୋଇ। ଯେଉଁଥିପାଇଁ ସୁବ୍ରତ ନିମାପଡ଼ାରେ ବିଜେଡି ବ୍ୟାନର ଲଗାଇ ନିରନ୍ତର ଭାବରେ ସଭା ସମିତି କରି ବଳ ଗୋଟାଉଛନ୍ତି। ଆଉ ଏହାକୁ କିନ୍ତୁ ପ୍ରବଳ ବିରୋଧ କଲେଣି ଦିଲ୍ଲୀପଙ୍କର ସମର୍ଥକ। ନିମାପଡ଼ା ନିର୍ବାଚନ ମଣ୍ଡଳୀର ଜାଗୁଳେଇ ପୀଠରେ ଆଜି ସୁବ୍ରତ କର୍ମୀଙ୍କ ସହିତ ବୈଠକ କରୁଥିବା ବେଳେ ଏହାକୁ ଦିଲ୍ଲୀପଙ୍କର ସମର୍ଥକ ବିରୋଧ କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ସୁବ୍ରତଙ୍କର ଉପସ୍ଥିତିରେ ହାତାହାତି ହୋଇଥିଲେ ଦୁଇ ଗୋଷ୍ଠୀ।
ସେଠି 200 ଲୋକ ଜୁଡ଼ିଥିଲେ, ଅଧେ ମୋ ସମର୍ଥକ, ବିଜୁ ଜନତା ଦଳର ସମର୍ଥକ। ଯୋଉ ସୁବ୍ରତ ଛାଟେଇ ଯୋଉ ନେତୃତ୍ୱ, ଆମେ ତାଙ୍କୁ ଗ୍ରହଣ କରିପାରୁନୁ। ସୁବ୍ରତ ଛାଟେଇ ବର୍ତ୍ତମାନ ନେତୃତ୍ୱ ନବା ତାଙ୍କର ସକ୍ଷମ ନାହିଁ। କାହିଁକି ନା ସେ ଯଦି ନେତୃତ୍ୱ ନେଇଥାନ୍ତେ, ସମସ୍ତଙ୍କୁ ଖୋଜିଥାନ୍ତେ। ନିଶ୍ଚିନ୍ତ ବିରୋଧ କରିବୁ। ସେ ନିମାପଡ଼ାରେ କଣ ହବ ଆମେ ଜାଣିନୁ, ଗୋପ ଚୌଧୁରୀ ଆମେ ବିରୋଧ କରିବୁ।
ଦଳ ବିଧିବଦ୍ଧ ଭାବରେ ଦାୟିତ୍ୱ ଦେଇଛି ଏଠି ମତେ ଟୋଟାଲ ସଂଗଠନ ଦେଖିବା ପାଇଁ। ଏଇଟା କେବଳ ବ୍ୟକ୍ତି ବିଶେଷ, ଓନ୍ଲି କୁନା ଦାସ ନିଜେ ଆସିକିରି, ଯେହେତୁ ସେ ଦଳରୁ ତାଙ୍କୁ ଆମେ ସସ୍ପେଣ୍ଡ କରିଛୁ, ସିଏ ଆସିକିରି ସେଠି ହୋହାଲ୍ଲା କରିକି ଗୋଟେ ଝାମେଲା ସୃଷ୍ଟି କରିଥିଲେ। ଏଇଟା କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନୁହେଁ। ଏଠି ବିଜୁ ଜନତା ଦଳ ଗୋଟିଏ ହେଇକି ଅଛି, ଏଠି କିଛି ଗୋଷ୍ଠୀ କନ୍ଦଳ ନାହିଁ।
ଖାଲି ନିମାପଡ଼ା ନୁହେଁ, ଉତ୍ତର ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲା ଭଦ୍ରକ ଏବଂ ବାଲେଶ୍ୱରରେ ଦଳର ଅବସ୍ଥା ସାଂଘାତିକ। ଗତକାଲି ଦଳ ବିରୋଧୀ କାର୍ଯ୍ୟ ପାଇଁ ମଣ୍ଡଳ ଦମ୍ପତିଙ୍କୁ ବିଜେଡି ନିଲମ୍ବନ କରିଛି। ତେବେ କ'ଣ ଏମିତି ସ୍ଥିତି ହେଲା ଯେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଦଳ ନିଲମ୍ବନ କଲା? କୁହାଯାଉଛି ଯେ ମଣ୍ଡଳ ଦମ୍ପତି ନବୀନଙ୍କ ନେତୃତ୍ୱକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି, ଯେଉଁଥିପାଇଁ ଉଭୟ ଏବେ ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯାହାର ସୂଚନା ମିଳିବା ପରେ ବିଜେଡି ଦୁଇ ଜଣଙ୍କୁ ନିଲମ୍ବନ କରିଛି। କିନ୍ତୁ ନିଲମ୍ବନ ପରେ ମୁକ୍ତିକାନ୍ତ ପାଲଟା ପ୍ରଶ୍ନ କରିଛନ୍ତି ଯେ କି ଦଳ ବିରୋଧୀ କାର୍ଯ୍ୟ କରିଛି ମୁଁ ଜାଣିନାହିଁ। ସେପଟେ ଭଦ୍ରକ ଆଉ ବାଲେଶ୍ୱରରେ ବିଜେଡି ସଂଗଠନ ଭୁଶୁଡ଼ୁଥିବା ଦେଖି ପଡ଼ୋଶୀ ଯାଜପୁର ଜିଲ୍ଲାର ବିଜେଡି ନେତାଙ୍କର ଛାତିରେ ପଶିଛି ଛନକା। ଯେଉଁଥିପାଇଁ ଆଜି ବିଧାୟିକା ପ୍ରମିଳା ମଲ୍ଲିକଙ୍କର ସରକାରୀ ବାସଭବନରେ ପୁଣି ମେଳି ବାନ୍ଧିଥିଲେ ଯାଜପୁର ନେତା। ଜିଲ୍ଲାରେ ବଢ଼ୁଥିବା ଆଇନ ଶୃଙ୍ଖଳା ସ୍ଥିତି, ସଂଗଠନ ଏବଂ ଆଗାମୀ କାର୍ଯ୍ୟପନ୍ଥା ସହିତ ସମସ୍ତଙ୍କୁ ଏକ ହୋଇ ରହିବାକୁ ନିଷ୍ପତ୍ତି ନେବା ପରେ ନେତାମାନେ ନବୀନ ନିବାସ ଯାଇ ଦଳପତିଙ୍କୁ ଭେଟି ଆଲୋଚନା କରିଛନ୍ତି। ଦଳର ଯୁକ୍ତି, କେହି ଛାଡ଼ିକି ଗଲେ କୌଣସି ଅସୁବିଧା ନାହିଁ, ଭଦ୍ରକ ପ୍ରଭାବ ଯାଜପୁର ସଂଗଠନ ଉପରେ ପଡ଼ିବ ନାହିଁ। ଏଣେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଅଛି।
କାରଣ ମୁଁ ଜଣେ ବିଜୁ ଜନତା ଦଳର ହେଉ କିମ୍ବା ଜନତା ପାର୍ଟିର ହେଉ, ଜଣେ ଶୃଙ୍ଖଳିତ ସଭ୍ୟ, ବିଜୁବାବୁଙ୍କ ସମୟରେ କାମ କରିଛି। ଭଦ୍ରକରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜୁ ଜନତା ଦଳ ତଳକୁ ତଳକୁ ଯାଉଥିବା ସମୟରେ ଏଭଳି କାର୍ଯ୍ୟକ୍ରମ ନେବା ଆମ ପ୍ରତି ବଡ଼ ଦୁଃଖଦାୟକ ଘଟଣା। କିନ୍ତୁ କେଉଁଠି ତ୍ରୁଟି ରହିଗଲା ଆଜି ଦିନରେ ଆମକୁ ନିଲମ୍ବିତ କରିବାରେ, ମୁଁ ତ ଆମେ କାରଣ ମଧ୍ୟ ପାଉନାହୁଁ।
ଏବଂ ଯାଜପୁର ପାଇଁ ଯାହା ଆମକୁ ସାରା ଓଡ଼ିଶାର ତ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଯାଜପୁର ପାଇଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ସେ ନିର୍ଦ୍ଦେଶ ଦେଇଥିଲେ, ସେହି ଅନୁସାରେ ଆମେ ଯେଉଁ ତରିକା ପ୍ରସ୍ତୁତ କରିଥିଲୁ, ଯୁବ, ଛାତ୍ର, ମହିଳା, କୃଷକ ଏବଂ ସମସ୍ତ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ଆମେ ତରିକା ତିଆରି କରିଥିଲୁ, ସେ ତରିକା ଆଲୋଚନା କଲୁ। ବିଜେଡ଼ି ଏକ ବିରାଟ ଦଳ, ଜଣେ ପଳେଇ ଗଲେ ତା ପଛକୁ 5 ଜଣ ଆସି ବିଜେଡ଼ିରେ ସାମିଲ ହେଉଛନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ, ଆଉ ଆମ ଦଳର ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ ଆଜି ସମାଜରେ ଲୋକଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ଆମ କେନ୍ଦ୍ରର ଯେଉଁ ନିଷ୍ପତ୍ତି ଅଛି ରାଜ୍ୟକୁ ଲେଖିକି ଦେବେ, ରାଜ୍ୟ ତା ଦେହରେ ଆଲୋଚନା ଚର୍ଚ୍ଚା କରିବ, ସମୀକ୍ଷା କରିବ, ଯେଉଁମାନଙ୍କୁ ନେବା ଉଚିତ ତାଙ୍କୁ ଦଳରେ ନିଆଯିବ।
2024 ବିପର୍ଯ୍ୟୟ ପରେ ବିଜେଡି ଏବେ ବିଭାଜନ ମୁହାଁ। ନା କାମ କରୁଛି ନବୀନଙ୍କ ନିଲମ୍ବନ ନାଲି ଆଖି, ନା ଆଶ୍ୱାସନା। ଏବେ ଦେଖିବାର କଥା ବିଜେଡି ବିଦ୍ରୋହ ଆଗକୁ କି ରୂପ ନେଉଛି। କୋଣାର୍କରୁ ସଞ୍ଜୟ ପତି, ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।